ବିଦ୍ୟାଳୟର ଶ୍ରେଣୀଗୃହକୁ ଅସୁରକ୍ଷିତ ଘୋଷଣା ପରେ ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ପାଠ ପଢ଼ୁଥିବାର ଖବର ଗଣମାଧ୍ୟମରେ ପ୍ରସାରଣ ପରେ ଗଛମୂଳେ ଚାଲିଛି ପାଠପଢ଼ା।
ମୋ ନାଁ ଶୁଭଲକ୍ଷ୍ମୀ ବିଶ୍ୱାଳ। ମୁଁ ତୁନୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ବହୁତ ଖରାପ ଲାଗୁଛି ଆମେ ରୋଡ଼ କଡ଼ରେ ବସି ପଢ଼ୁଛୁ ବୋଲି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଅନୁରୋଧ କରୁଛି କି ଆମେ ଏଇ ଗଛ ମୂଳରେ ବସି ପଢ଼ୁଛୁ। ଆମେ ଏଇ ରାସ୍ତା କଡ଼ରେ ସବୁ ଧୂଳି ମଟର, ଧୂଳି ଗାଡ଼ି ମଟର ଯେଉଁ ଯାଉଛି, ଆମ ଉପରେ ସବୁ ଧୂଳି ପଡ଼ୁଛି, ଖରା ବି ପଡ଼ୁଛି। ଆମେ ଭଲସେ ବି ପାଠ ପଢ଼ିପାରୁନୁ, ପାଠ ପଢ଼ାରେ ଅସୁବିଧା ହେଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଛୁ କି ଏ ସ୍କୁଲ ଘର ଭଲରେ ହେଇଯାଉ।
ସର୍ବଶିକ୍ଷା ଅଭିଯାନ ଏବଂ ସରକାରଙ୍କର 5ଟି ଯୋଜନା ଦିଗହରା ହୋଇପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ତୁନୁପୁର ପ୍ରାଥମିକ ବିଦ୍ୟାଳୟରେ।
ମୋ ନାଁ ପଲ୍ଲବୀ ମଲ୍ଲିକ। ବହୁତ ତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି, କାହିଁକିନା ମାନେ ମୁଁ କେବେ ବି ଭାବିନଥିଲି ଯେ ମାନେ ଗୋଟେ ଦିନ ଆସିବ ଯେଉଁଥିରେ କି ମାନେ ମୁଁ ଗଛ ମୂଳେ ବସିକି ପଢ଼େଇବି ବୋଲିକି ତ ମୁଁ କେବେ ଭାବିନଥିଲି। କିନ୍ତୁ କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି। ଆମର ତ କୌଣସି ମାନେ କଥା ଶୁଣୁନାହାନ୍ତି ଉପରିସ୍ଥ ଅଧିକାରୀ। ଆଜିକୁ 7 ଦିନ ହେଇଗଲାଣି ବାହାରେ କ୍ଲାସ୍ କରୁଛୁ, କିନ୍ତୁ ଅବି ପର୍ଯ୍ୟନ୍ତ କୌଣସି ମାନେ କିଛି ବି କହିନାହାନ୍ତି ଯେ ତୁମେ ଅସ୍ଥାୟୀ ଭାବରେ କେଉଁଠି କ୍ଲାସ୍ କର ବୋଲି। କିଛି ବି ସେମିତି ଇନଫର୍ମେସନ୍ ବି ଦେଇନାହାନ୍ତି। ସେ ତ ବହୁତ ଡିଷ୍ଟର୍ବାନ୍ସ ହେଉଛି, କାହିଁକିନା ଗାଡ଼ିର ସାଉଣ୍ଡରେ ପିଲାମାନଙ୍କର ପଢ଼ାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଧୂଳି ବି ଉଡ଼ୁଛି, କାହିଁକିନା ବର୍ତ୍ତମାନ ଚାଲିଛି ଧାନ କାମ ସକାଶେ ବହୁତ ଅସୁବିଧା ହେଉଛି। କହିବି, ଉପରିସ୍ଥ ଅଧିକାରୀ ଯେଉଁମାନେ ବି ଅଛନ୍ତି, ବର୍ତ୍ତମାନ ପଲିଟିକାଲକୁ ଯେତେବେଳେ ସେ ଭର୍ତ୍ତି କରୁଛନ୍ତି, ସେଇଥିରେ ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ ହେଉଛି। ଯଥାଶୀଘ୍ର ଏଇ ସ୍କୁଲ କାମଟା ହେଇଗଲେ ମୁଁ ଉପକୃତ ହେବି।
ଆଜିକୁ 6 ବର୍ଷ ହେବ ବାତ୍ୟା ଆଶ୍ରୟସ୍ଥଳୀରେ ଭଗ୍ନ କୋଠରୀରେ ପରିଚାଳିତ ହେଉଥିବା ବେଳେ ଗତ କିଛିଦିନ ଧରି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି ଗଛମୂଳେ ପାଠପଢ଼ା। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ 35ରୁ ଉର୍ଦ୍ଧ୍ୱ ପିଲା ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଖବର ପ୍ରସାରଣ ପରେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଫଳସ୍ୱରୂପ ଛାତ୍ରଛାତ୍ରୀମାନେ ଗଛମୂଳେ ବସି ପାଠ ପଢ଼ୁଛନ୍ତି। ତେବେ ଚିନ୍ତାରେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ଅଭିଭାବକ।
ମୋ ନାଁ ଯଶଶ୍ରୀ ବିଶ୍ୱାଳ। ମୋର ଝିଅ ପଢ଼ୁଛି ପଞ୍ଚମ ଶ୍ରେଣୀରେ। ତ ବହୁତ ଦୁଃଖ ଲାଗୁଛି ଏବଂ ଖରାପ ଲାଗୁଛି। ଆମେ ଏତେ ବଡ଼ ଇଏ ହେଇକିରି ମାନେ ସ୍କୁଲର ଯେଉଁ ଅବସ୍ଥା, ଆଉ ଆମେ ସମସ୍ତଙ୍କୁ ଜଣେଇଲା ପରେ ବି କେହି ସ୍କୁଲ ଘର ଖଣ୍ଡେ କରିବା ପାଇଁ ଆଗେଇ ଆସୁନାହାନ୍ତି। ତେଣୁ ଆଉ ଆମେ କ'ଣ କରିପାରିବୁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଇଏ ପିଲାମାନଙ୍କର ଏ ଦୁଃଖକୁ ଦୂର କରିବା ପାଇଁ ଶୀଘ୍ର ସ୍କୁଲଟିଏ କେମିତି କରିବା ପାଇଁ ଆମକୁ ଟିକେ ଅନୁମତି ଦେଲେ, ସ୍କୁଲଟିଏ ହେଲେ ପିଲାମାନେ ଟିକେ ଘରେ ବସି ପାଠ ପଢ଼ିପାରିବେ। ଏ ଯେଉଁ ଥଣ୍ଡା କାକରରେ ପଢ଼ୁଛନ୍ତି, ଆମକୁ ଯେଉଁ ଦୁଃଖ ଲାଗୁଛି, ଆମେ ଛାଡ଼ୁଛୁ, ଦେହ ଖରାପ ହେଲେ ପିଲା ପୁରା ବନ୍ଦ ହେଇଯିବେ, ପାଠ ପଢ଼ିପାରିବେ ନାହିଁ। ତେଣୁ ଅନୁରୋଧ କରୁଛୁ, କେମିତି ସ୍କୁଲ ଘରଟିଏ ହେଲେ ପିଲାମାନେ ଟିକେ ଆନନ୍ଦରେ ବସି ପାଠ ପଢ଼ିପାରିବେ।
ଏପଟେ ଖବର ପ୍ରସାରଣ ପରେ ମଣ୍ଡଳ ଶିକ୍ଷା ଅଧିକାରୀ ଖୁବ୍ ଶୀଘ୍ର ପଦକ୍ଷେପ ନେବା ସହ ତୁରନ୍ତ ନୂତନ ଗୃହ ଯୋଗାଇ ଦେବାକୁ କହିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଦେଖିବାକୁ ମିଳିଛି।
ଏଇଟା ନର୍ଦ୍ଦା ପଞ୍ଚାୟତର ତୁଣପୁର ସ୍କୁଲରେ ସ୍କୁଲଟା
2013 ମସିହାରେ ଅନସେଫ୍ ଘୋଷଣା କରାଯାଇଛି। ଏଠୁ ପିଲା କିନ୍ତୁ ସେଇ ସ୍କୁଲରେ ପାଠ ପଢ଼ୁଛନ୍ତି। ଆଜି ଜଣେ ଛୁଆ ପାଠ ପଢ଼ିଲା ବେଳେ ତାଙ୍କ ଉପରେ ପଥର ପଡ଼ିଛି, ଛାତ ଖସିଯାଇଛି। କୁହନ୍ତୁ।
କ'ଣ କହିବେ ସାର୍ ସେ?
ତୁଣପୁରରେ ସ୍କୁଲଟି ପରେ ଗୋଟେ MCL building ସେଠି ହେଇଥିଲା ଆଫ୍ଟର 99 ବାତ୍ୟା ପରେ। ସେ ତ ପୁରୁଣା ଘର ତାର ଭାଙ୍ଗିଗଲା ପରେ MCL company ଦ୍ୱାରା ଗୋଟେ ଘରଟେ ହେଇଥିଲା। ଆମର ବ୍ଲକରେ ମଧ୍ୟ 23ଟା ସ୍କୁଲରେ ସେ MCL building ହେଇଥିଲା। କିନ୍ତୁ ସେ MCL ବିଲ୍ଡିଂଟା ଏତେ ମାନେ ଭଲ କ୍ୱାଲିଟିର କରିନଥିଲେ ବୋଧେ ମୁଁ ଭାବୁଛି। ଫଳରେ କ'ଣ ହେଇଛି ନା, ଖାଲି ସେଇଠି ନୁହେଁ, ବ୍ଲକର ସବୁ MCL building ଗୁଡ଼ାକ ପ୍ରାୟ ଡ୍ୟାମେଜ୍ ସ୍ତରରେ ଅଛି। ତାପରେ ତୁଣପୁରର ଆଉ ଯେହେତୁ ଜାଗା ନଥିଲା କିମ୍ବା ଆଉ ଘର ନଥିଲା, ତାକୁ ସେ ରିପେୟାରିଂ କରିଥିଲେ। ତଳେ କାନ୍ଥ ଉଠେଇ ତାକୁ କିଛି ପରିମାଣରେ ତାକୁ ରିପେୟାରିଂ କରିଦିଆଯାଇଥିଲା, ଯେଉଁଥିରେ କି ସେଫ୍ ପୁଣି ହେଇଥିଲା। ସେଇଠି କ୍ଲାସ୍ କରିବାକୁ ସେ ବାଧ୍ୟ ହେଇଥିଲେ। କ୍ଲାସ୍ ବି ଚାଲୁଛି। ଆଉ ସେଥିପାଇଁ ଆମେ ଅବଗତ ଅଛୁ ଏବଂ ସେଥିପାଇଁ ଆମେ ମଧ୍ୟ ଏଇ ବର୍ଷ, ଚଳିତ ବର୍ଷ ଗୋଟେ ବିଲ୍ଡିଂ ଆମର ସାଙ୍କସନ୍ କରିଛୁ ଏବଂ ସେଠି ଦେବା ପାଇଁ ଅଲରେଡ଼ି ଏଗ୍ରିମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ। ଆଗାମୀ ଦିନରେ ନୂତନ ବିଲ୍ଡିଂ ସେଠି ହେବ। ବର୍ତ୍ତମାନ ପାଇଁ ମୁଁ ଯଦି ଏଇଟା ଜାଣିନଥିଲି ଯେ ଆଜି ଗୋଟେ କ'ଣ ପଡ଼ିଛି, ଛାତରୁ ଗଳି ପଡ଼ିଛି, ହୁଏତ ମୁଁ ତାକୁ ସେଠି ବନ୍ଦ କରିବି। ସେ କ୍ଲାସ୍ ଆଉ ସେଠି ହେବନି। ନୂତନ ବିଲ୍ଡିଂ ହେଲା ପରେ ସେଠି କ୍ଲାସ୍ ହେବ ବା ଫଳରେ ଦେଖିବା କ୍ଲାସ୍ କେଉଁଠି ଅନ୍ୟତ୍ର ତାଙ୍କ ଗ୍ରାମବାସୀଙ୍କୁ କହିକିରି କ୍ଲାସ୍ କାର୍ଯ୍ୟ ଅଲଗା କେଉଁଠି କରିବାକୁ ବ୍ୟବସ୍ଥା କରିବି।
ଧନ୍ୟବାଦ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।